ବାଘ ଚମଡ଼ା ଜବତ, ୩ ଅଭିଯୁକ୍ତ ଗିରଫ। ଗୋଟିଏ ଚମଡ଼ା ସହ ୨ଟି ଜୀବନ୍ତ ବୋମା, ଗୋଟିଏ ଖଣ୍ଡା, ଛୁରୀ ଓ ଲୁହା ରଡ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳର ଚାଚାଡ଼ଖଟା ଗାଁର ଗୋବିନ୍ଦ ଚନ୍ଦ୍ର ନାୟକ, ବରଡ଼ ଗାଁର ଗଞ୍ଜୁ ରଇତ ଓ ମଙ୍ଗରାଜପୁର ଗାଁର ରିତୁନ ବଡ଼ମୁଣ୍ଡି। ୩ ଅଭିଯୁକ୍ତଙ୍କୁ ଜରଡ଼ା ଥାନା ଅନ୍ତର୍ଗତ ଧନବାଡ଼ ଆଙ୍କୁଲି ଜଙ୍ଗଲ ଅଞ୍ଚଳରୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ବାଘ ଚମଡ଼ା ଜବତ ହୋଇଛି, ୩ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଗୋଟିଏ ଚମଡ଼ା ସହ କିଛି ବୋମା ଏବଂ ଖଣ୍ଡା ଛୁରୀ ମଧ୍ୟ ଜବତ ହୋଇଥିବା ସାମ୍ନାକୁ ଆସୁଛି। କ'ଣ ଅଧିକ ସୂଚନା ରହୁଛି? ଏସ୍ପି କିଛି ସୂଚନା ଦେଉଛନ୍ତି ଏନେଇ? ପ୍ରଦୀପ୍ତ ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି, କିନ୍ତୁ ଆମେ ଯାହା ସୂଚନା ଦେଉଥିଲୁ ୨ଟି ଅଫୁଟା ବୋମା ସହ ଜୀବନ୍ତ ବୋମା ସହ ଗୋଟିଏ ଖଣ୍ଡା, ଛୁରୀ, ଲୁହା ରଡ୍ ଏବଂ ଚମଡ଼ା, ବାଘ ଚମଡ଼ା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ନାୟକ, ରଞ୍ଜୁ ରଇତ, ରିତୁନ ବଡ଼ମୁଣ୍ଡି। ୩ ଅଭିଯୁକ୍ତଙ୍କୁ କରଡ଼ା ଥାନା ଅନ୍ତର୍ଗତ ଧନବାଡ଼ ଆଙ୍କୁଲି ଜଙ୍ଗଲ ଅଞ୍ଚଳରୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଛି। ପ୍ରଦୀପ୍ତ ପରିଛା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ଯେଉଁ ସୂଚନା ମୁଁ ଦେଉଥିଲି ବର୍ତ୍ତମାନ କିଛି ସମୟ ପୂର୍ବରୁ, ଏସ୍ପି କିଛି ଏନେଇ ସୂଚନା ଦେଉଛନ୍ତି ଯେ ପ୍ରକୃତରେ ଏମାନେ ରୀତିମତ ଭାବରେ ବାଘ ଶିକାର କରିଥାନ୍ତି ନା କ'ଣ? ବାଘ ଚମଡ଼ା ଯେଉଁ ଜବତ କରାଯାଇଛି, କ'ଣ ପ୍ରକୃତରେ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ଆଜି ଯାହା ସାମ୍ବାଦିକ ସମ୍ମିଳନୀ କରି ପୋଲିସ ବ୍ରହ୍ମପୁର ଏସ୍ପି ସୂଚନା ଦେଇଥିଲେ ଯେ ଗଜପତି ଜିଲ୍ଲାର ରାମଗିରି ଅଞ୍ଚଳରେ ଗୋଟେ ବାଘକୁ ହତ୍ୟା କରିବା ପରେ ତାର ଚମଡ଼ାକୁ ବିକ୍ରି କରିବା ପାଇଁ ସେମାନେ ଗଞ୍ଜାମ ଜିଲ୍ଲାର ଯୋଉ ଗୋଳନ୍ଥରା ଥାନା ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତ ଗୋଟେ ଗାଁକୁ ଆସିଥିଲେ। ସେଠାରେ ତାଙ୍କର ସମ୍ପର୍କୀୟ ଘରେ ଥିବା ସମୟରେ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଗୋଟେ ଖବର ଅନୁଯାୟୀ ଜଡା ପୋଲିସ ସେମାନଙ୍କୁ ପିଛା କରିଥିଲା। ପିଛା କରିବା ସମୟରେ ସେମାନେ ପୋଲିସକୁ ପାଲଟା ଆକ୍ରମଣ କରିଥିଲେ। ସେମାନଙ୍କୁ ଯେତେବେଳେ ପାଲଟା ଆକ୍ରମଣ କରିଥିଲେ, ତାପରେ ପୋଲିସ ତାକୁ ସେମାନଙ୍କୁ କାବୁ କରିବାରେ ସମର୍ଥ ନେଲା। ଗୋଟେ ଅଭିଯୁକ୍ତ ଫେରାର ହେଇଛି, ୩ ଅଭିଯୁକ୍ତ ଗିରଫ ହୋଇଛନ୍ତି। ୨ଟି ଜୀବନ୍ତ ବୋମା, ଖଣ୍ଡା, ଚାକୁ ଭଳି ମାରଣାସ୍ତ୍ର ବି ଜବତ ହେଇଛି। ତା ସହିତ ବାଘ ଛାଲ ବି ସେମାନଙ୍କ ପାଖରେ ଯୋଉ ବାଘ ଛାଲ ଥିଲା, ଗୋଟେ ଚିତା ବାଘ କହିପାରିବେ, ଚିତା ବାଘର ଗୋଟେ ଛାଲଟି ଜବତ ହେଇଛି। ସେମାନଙ୍କୁ ଆଣିକି ବ୍ରହ୍ମପୁର ପୋଲିସ ବର୍ତ୍ତମାନ ପଚରାଉଚରା କରିଛି, କିନ୍ତୁ ସେମାନେ ସଠିକ ତଥ୍ୟ ଦେଇପାରିନାହାନ୍ତି। କିନ୍ତୁ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କଠୁ ପୁଣି ଆଉଥରେ ସେମାନଙ୍କୁ ରିମାଣ୍ଡ ଆଣି ସେ ଘଟଣାସ୍ଥଳକୁ ନବ, ନେଇକି ସେମାନଙ୍କୁ ପଚାରିବ ଯେ କେମିତି ହତ୍ୟା କଲେ, କୋଉଠୁ ଆଣିଥିଲେ ବାଘ, ସେମାନଙ୍କର କୋଉଠି ଲିଙ୍କ ରହିଛି, ବାଘ ଚୋରା ଚାଲାଣ କରିବାର ସେମାନେ କିଛି ଲିଙ୍କ ଅଛି କି, କୋଉ ବ୍ୟବସାୟିକ ସହିତ ସେମାନଙ୍କ ସମ୍ପର୍କ ଅଛି, ଏସବୁ ବିଶେଷ ତଥ୍ୟ, ସବିଶେଷ ତଥ୍ୟକୁ ନେଇ ସେ ତଦନ୍ତ କରିବ ପୋଲିସ। ଯାହା ଆମକୁ ବ୍ରହ୍ମପୁର ଏସ୍ପି ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ୟା ସହିତ ଯଦି କହିବା, ଜଡା ଥାନା ଅଞ୍ଚଳରେ, ପାତ୍ରପୁର ଅଞ୍ଚଳରେ କିଛି ଦିନ ତଳେ ଗୋଟେ ବାଘଟି ବୁଲିବାର ଯାହା ଚିତ୍ର ଆସିଥିଲା, ସାମ୍ନାକୁ ଆସିଥିଲା, ଯାହା ଭିଡିଓ ଭାଇରାଲ ହଉଥିଲା କିମ୍ବା ବାଘ ଯାଉଥିବାର ସୂଚନା ଆମ ପାଖରେ ଥିଲା, ବୁଲିବାର ସୂଚନା, ତା ଅନୁସାରେ ସେ ସମ୍ବନ୍ଧୀୟ ଯେତେବେଳେ ଏସ୍ପିଙ୍କୁ ପଚାରିଥିଲା, ସେ କହିଥିଲେ ଏହାର ବି ତଦନ୍ତ କରାଯାଉଛି, ବନ ବିଭାଗ ସହିତ ଆମେ ସମ୍ପର୍କରେ ଅଛୁ, ବନ ବିଭାଗକୁ ସେମାନଙ୍କର ସେ ତାର ଫଟୋ ସେମାନଙ୍କୁ ମଗାଯାଇଛି, ତାର କିଛି ଯଦି ଚିହ୍ନଟ କରାଯାଉଛି, ତା ପାଖରେ ଯଦି କିଛି ତଥ୍ୟ ଅଛି, ଯାହାକି ପ୍ରମାଣ ଅଛି ସେମିତି ବାଘ, ତାର ବି ତଦନ୍ତ କରାଯାଉଛି। ଆଉ ଏମାନଙ୍କ ଲିଙ୍କ କୋଉଠି ଅଛି, ଏମାନେ କାହା ସହିତ ବ୍ୟବସାୟ କରୁଥିଲେ, ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆଣିଥିଲେ କି ଅନ୍ୟ କିଛି କରିଥିଲେ, ଆଉ ଯୋଉ ଚମଡ଼ା, ବାଘ ଚମଡ଼ାଟାକୁ ସେମାନେ ଜବତ କରିଛନ୍ତି, ତାର ଅନ୍ୟାନ୍ୟ ଯେମିତିକି ଅନ୍ୟାନ୍ୟ ତାର ଶରୀର, ବାଘର ଶରୀରର ହାଡ଼, ନଖ ଇତ୍ୟାଦିକି ବି କୋଉଠି ରଖାଯାଇଛି, ତାର ବି ତଦନ୍ତ ଜାରି ରଖିଥିବା ବ୍ରହ୍ମପୁର ଏସ୍ପି ଯାହା ସାମ୍ବାଦିକ ସୂଚନା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଯଦି କହିବା, ଚୋରା ଚାଲାଣର ଯୋଉ ରାକେଟ ରହିଛି, ତାଙ୍କୁ ଯେତେବେଳେ ପଚରାଯାଇଥିଲା ଏହାର ରାକେଟ ଅଛି କି, ଏହାର କିଛି ଇଣ୍ଟରନ୍ୟାସନାଲ ଲିଙ୍କ ଅଛି କି, ନ୍ୟାସନାଲ ଲିଙ୍କ ଅଛି କି, ରାମଗିରି ଲୋକ, ଗଜପତି ଜିଲ୍ଲା ରାମଗିରି ଲୋକ ଗଞ୍ଜାମ ଜିଲ୍ଲାକୁ କେମିତି ଆସିଲେ, ତ ୟା ଭିତରେ ଗୋଟେ ରାକେଟ କାମ କରୁଛି।
ଯୋଉ ଅଭିଯୁକ୍ତ ଫେରାର ଅଛି, ତା ପାଖରେ ଗୋଟେ ବନ୍ଧୁକ ବି ଥିବା ପୋଲିସ ପାଖରେ ସୂଚନା ଅଛି। ତ ଏମାନେ ଗୋଟେ ଗ୍ୟାଙ୍ଗ ହେଇଥାଇ ପାରନ୍ତି। ଏମାନଙ୍କର ପୂର୍ବ ରେକର୍ଡ କଣ ଅଛି, ଏମାନେ ପୂର୍ବରୁ କେତେ ଶିକାର କରିଛନ୍ତି କି, ଏସବୁ ତଥ୍ୟକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ସେମାନେ କିଛି ମାନେ ମାନି ନାହାନ୍ତି ଯେ ସେମାନେ ଏ ଶିକାର କାହିଁକି କରୁଛନ୍ତି, କଣ କରୁଛନ୍ତି, ତଥ୍ୟ କିଛି ପୋଲିସକୁ ଦେଇନାହାନ୍ତି। ତ ୟା ପରେ ପୋଲିସ କଣ ରହିବ ପଦକ୍ଷେପ, ସେ ପୁଣି ରିମାଣ୍ଡରେ ନେଇକି ତାକୁ ପଚାରିବ, ସେମାନଙ୍କୁ ଆଣି ପଚାରିବ। ଯୋଉ ଫେରାର ଅଛି ତାକୁ ତଦନ୍ତ ପାଇଁ ଗୋଟେ ଟିମ୍ ଲାଗିଛନ୍ତି। ତ ସମସ୍ତଙ୍କୁ ନେଇକି ପୁଣି ରିମାଣ୍ଡରେ ଆଣିପାରେ ପୋଲିସ, ସେ ଘଟଣାସ୍ଥଳକୁ ନେଇକି ପୁଣି ତାର।
ଓକେ, ଠିକ୍ ଅଛି। ଏସ୍ପି ଯାହା ସୂଚନା ଦେଉଛନ୍ତି, ଜଣେ ଏପର୍ଯ୍ୟନ୍ତ ଫେରାର ଅଛି ଏବଂ ତାକୁ ଧରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.